ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। କେଉଁ ଆପଣ ମାର୍ଶାଘାଇ ଥାନାର ଜନକକୁ ଯାଇଥିଲୁ, ଯେଉଁ ଜନକ ସେଠିକି ଜନକ ଜେନାକୁ ଯେଉଁ ମାଡ଼ ହେଇଛି ଏବଂ ଆରଟିଆଇରେ ଏକ ତଥ୍ୟ ମାଗିବାରୁ ତାକୁ ସେଠିକାର ଜିଲ୍ଲା ପରିଷଦ ଯେଉଁଭଳି ନିର୍ମମ ମାଡ଼ ମାରିଛନ୍ତି ଏବଂ ତାକୁ ଧମକ ଦେଇଛନ୍ତି ଯେ ଯଦି ତଥ୍ୟକୁ ୱିଡ୍ର ନ କରେ ତାହେଲେ ତାକୁ ଜୀବନ ମାରିଦେବେ। ତେଣୁ ସେ ପରିବାର ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି ଏବଂ ସେ ଗାଁ ବାହାରକୁ ବାହାରି ପାରୁନି। ତା ପ୍ରତି ଆମେ ଆସିଥିଲୁ ଏଠି ଏସ୍ପିଙ୍କୁ ଜଣାଇବା ପାଇଁ, କିନ୍ତୁ ଏସ୍ପି ଯେହେତୁ ନାହାନ୍ତି, ଆଡ଼ିସନାଲ୍ ଏସ୍ପି ପାଣ୍ଡେଙ୍କୁ ଭେଟିଲୁ ଏବଂ ଆମେ ତାଙ୍କୁ କହିଲୁ ଯେ ସେ ଜାଗାକୁ ଇନକ୍ୱାରି କରାଯାଉ ଏବଂ ତୁରନ୍ତ ଯେହେତୁ 307 ଦଫା ଲାଗିଛି ଏବଂ SC/ST act ଲାଗିଛି, ତାକୁ ତୁରନ୍ତ ଗିରଫ କରାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ଏବଂ ଏଠି ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇକି ତାକୁ ଗିରଫ କରିନି। ଆମେ ଡିମାଣ୍ଡ କଲୁ ଆଡ଼ିସନାଲ୍ ଏସ୍ପି ଯେ ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ତାକୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଯଦି 7 ଦିନ ଭିତରେ ଆସାମୀକି ଗିରଫ ନ କରାଯାଏ ଏବଂ ତାକୁ ସୁରକ୍ଷା ଯୋଗାଇ ନଦେଏ, ତେଣୁ ଏ ଦଳିତ ସଂଗଠନ ଏବଂ ଆରଟିଆଇ ଆକ୍ଟିଭ ମାନେ ରାଜରାସ୍ତା ଓହ୍ଲାଇବେ ତାକୁ ନ୍ୟାୟ ଦେବା ପାଇଁ।
ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା। ଦେଖନ୍ତୁ, ଗତ 17 ତାରିଖ ରାତିରେ ଆମର ମହାକାଳପଡ଼ାର ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ପଞ୍ଚାୟତର ଜଣେ କରଞ୍ଜ ଗ୍ରାମର ଜଣେ ଦଳିତ ସୂଚନା ଅଧିକାର କର୍ମୀ ଜନକର ଜେନା, ଯିଏ ତାଙ୍କ କରଞ୍ଜ ସ୍କୁଲକୁ କେତେ ଅନୁଦାନ ଆସିଛି ସ୍କୁଲକୁ ଉନ୍ନତିକରଣ କାମରେ ତଥ୍ୟ ମାଗିଥିଲେ ଆରଟିଆଇ ମାଧ୍ୟମରେ। ତଥ୍ୟ ମାଗିବାରୁ ଯିଏ ସେଇ ଗାଁର ବ୍ୟକ୍ତି, ଯିଏ ସୁବୋଧ କୁମାର ଲେଙ୍କା, ଡାକନାଁ ଟୁଟୁ ଲେଙ୍କା, ଯିଏ ବିଜେଡ଼ିର ଜିଲ୍ଲା ପରିଷଦ ଅଛନ୍ତି ଆଉ ମାନ୍ୟବର ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକର ମଧ୍ୟ ଖାସ୍ ପରିଚିତ, ଯାହା ଫଟୋ ସୋସିଆଲ ମିଡ଼ିଆରେ ବୁଲୁଛି ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ସେ ତା ପୂର୍ବରୁ ବାରମ୍ବାର ଆରଟିଆଇ ଉଠାଇବାକୁ ତାଙ୍କୁ ଧମକ ଦେଉଥିଲେ। ଆଉ ଉକ୍ତ ଦିନ ରାତିରେ ତାଙ୍କର ଜାତିଗତ ନେଇକି, ଯେଉଁ ଦଳିତ ଲୋକ, ତାଙ୍କ ଜାତିଗତ ଆକ୍ଷେପ କରି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ବେକରେ ଗାମୁଛା ପକାଇ ମାରିଛନ୍ତି। ଯେଉଁଟା 18 ତାରିଖ ମାର୍ଶାଘାଇ ଥାନାରେ ମଧ୍ୟ ମାମଲା ଅଭିଯୋଗ କରାଯାଇଛି। ମାର୍ଶାଘାଇ ଥାନାରେ ମଧ୍ୟ କେସ୍ ନମ୍ବର 325 ମଧ୍ୟ ରୁଜୁ କରାଯାଇଛି। କିନ୍ତୁ 18 ତାରିଖ ଏପର୍ଯ୍ୟନ୍ତ 23 ତାରିଖ ହେଲାଣି, ନା ଉକ୍ତ ବ୍ୟକ୍ତିକି ପୋଲିସ ଅଟକ ରଖିଛି ନା ଗିରଫ କରିଛି, କିଛି ନାହିଁ। ବରଂ ଯିଏ ପୀଡ଼ିତା ପରିବାରକୁ ବାରମ୍ବାର ଧମକ ଦିଆଯାଉଛି। ପୀଡ଼ିତା ପରିବାରକୁ ପୋଲିସ ବାରମ୍ବାର ଥାନାକୁ ଡାକୁଛି, ଡାକିକିରି ତାଙ୍କର ବାରମ୍ବାର କହୁଛି ଯେ ତୁମେ ମିଛ କହୁଛ, ସେ ତୁମକୁ ଆକ୍ରମଣ କରିନି। ତ ପୋଲିସ କେମିତି ଜାଣୁଛି? ପୋଲିସ ଯେହେତୁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ସୁବୋଧ ଲେଙ୍କା ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଥାନାକୁ ଡାକିନାହାନ୍ତି, ଇଣ୍ଟରୋଗେଟ୍ କରିନାହାନ୍ତି। ତ ପୋଲିସ କେମିତି କହୁଛି ଯେ ତୁମେ ମିଛ କହୁଛ ବୋଲି? ତା ଅର୍ଥ ଏ ଟୋଟାଲ ଯେହେତୁ ଶାସକ ଦଳର ସେ ବିଲଙ୍ଗସ୍ କରୁଛନ୍ତି, ଯେହେତୁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବର୍ତ୍ତମାନ ଷ୍ଟାଣ୍ଡିଂ ଅଛନ୍ତି, ସେ ଅଞ୍ଚଳରେ ଟେରର ଲଗେଇଛନ୍ତି, ଗୋଟେ ଦବଙ୍ଗଗିରି ଶାସନ ଚଲେଇଛନ୍ତି ଅଞ୍ଚଳରେ। ଏବଂ ଆଜି ଆଉ ଗୋଟେ କଥା ମଧ୍ୟ ସୂଚେଇ ଦେବାକୁ ଚାହୁଁଛି ଯେ ସୁବୋଧ କୁମାର ଲେଙ୍କା ଯିଏ ଅଛନ୍ତି, ଯାହା ଗ୍ରାମବାସୀମାନେ କହିଲେ, ତାଙ୍କ ନାଁରେ ବହୁ ମଧ୍ୟ ଅପରାଧିକ ମାମଲା ଅଛି। ତ ଆମେ ଦାବି କରୁଛୁ ପୋଲିସ ତାଙ୍କ ନାଁରେ ଯେତେକ ଅପରାଧିକ ମାମଲା ଅଛି ତାକୁ ବି ତଦନ୍ତ କରନ୍ତୁ। ତା ସହିତ ଏ ଦଳିତ ସୂଚନା ଅଧିକାର କର୍ମୀକି ଯେହେତୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତା ପରିବାର ଏବେ ଦୁଃଖରେ ଅଛନ୍ତି, ଭୟରେ ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ। ତା ସହିତ ଆଙ୍କୁ ତୁରନ୍ତ 3 ଦିନ ଭିତରେ ଗିରଫ କରାଯାଉ, ନଚେତ୍ ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଜୋରଦାର ବିକ୍ଷୋଭ କରାଯିବ, ରାଜରାସ୍ତାରେ ବିକ୍ଷୋଭ କରାଯିବ, ଏସ୍ପି ଅଫିସ ଆଗରେ ବିକ୍ଷୋଭ କରାଯିବ, ଆବଶ୍ୟକ ପଡ଼ିଲେ ରାଜ୍ୟପାଳଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ କରାଯିବ।